ଆମକୁ ସମସ୍ତେ ଖୁସିରେ ରହିବା ପାଇଁ କୁହନ୍ତି। ସମସ୍ତେ ସବୁ ଜାଗାରେ ଆପଣ ଶୁଣିଥିବେ ଯେ ଖୁସିରେ ରୁହନ୍ତୁ। ତ ଖୁସିରେ ରହିବା କେମିତି, ସେ ଗୋଟେ ସବୁଠୁ ବଡ଼ କଥା ଯେ ଖୁସିରେ ରହିବା କେମିତି। ଆମର ତ ସାଂସାରିକ ଜୀବନ, ଆ ଭିତରେ ବହୁତ ସମସ୍ୟା ଅଛି, ବହୁ ପ୍ରକାରରେ ବି ଆମେ ବିଭିନ୍ନ କାର୍ଯ୍ୟରେ ରତ, ବିଭିନ୍ନ ପ୍ରକାରରେ ବି ଆମେ ମାନେ ବ୍ୟସ୍ତ ଆଜ୍ଞା। ତ ଆମେ ଖୁସିରେ ରହିବା କେମିତି? ଖୁସିଟା ଆସିବ କୋଉଠୁ? ମନେ ରଖନ୍ତୁ, ଖୁସି ହେଉଛି ଆମରି ପାଖରେ ଅଛି, ଆମ ହୃଦୟ ଭିତରେ ଅଛି। ଆମେ ଯେତେବେଳେ ଯୋଉଠି ଯୋଉ ପରିସ୍ଥିତି ବା ଯୋଉ ପରିବେଶ, ଯୋଉ ଘରେ ଯୋଉମାନଙ୍କ ସହିତ ଆମେମାନେ ଅଛୁ, ଆମେ ତାଙ୍କରି ଭିତରେ ହିଁ ଖୁସିଟା ପାଇବା। ଆଉ କୋଉଠି ବାହାରେ ଆଜ୍ଞା ପାଇପାରିବେ ନା, ଆପଣ ଖୋଜିଲେ ବି ମିଳିବ ନାହିଁ। ଏ ଖୁସି ହେଉଛି ଆମ ମନର ଏକ ଅବସ୍ଥା। ଆପଣ ଦେଖିବେ, ଯେତେବେଳେ ହୃଦୟରୁ କିଛି ଆପଣ ଖୁସି ଅନୁଭବ କରୁଥିବେ, ଆପଣଙ୍କୁ ସବୁ ଜିନିଷ ଭଲ ଲାଗିବ, ସବୁ ଖରାପ ଜିନିଷ ବି ଭଲ ଲାଗିବ। ମାନେ ଯୋଉଟାକୁ ଦେଖିଲେ ଆପଣ ଚିଡୁଥିବେ କି ଗୋଟେ ବିରକ୍ତି ଭାବ ଆସୁଥିବ, ସେଇଟା ବି ଆପଣଙ୍କୁ ଭଲ ଲାଗୁଥିବ, କାହିଁକି ନା ଆପଣ ଖୁସି ଅଛନ୍ତି। ଆଉ ସବୁବେଳେ କେମିତି ଖୁସିରେ ରହିବେ? କାରଣ ବହୁତ ନକାରାତ୍ମକ ପରିସ୍ଥିତି ଆସେ, ଯୋଉଠିକି ଆମେ ଖୁସି ରହିପାରୁନା, ଦୁଃଖରେ ଭାଙ୍ଗି ପଡୁ, କ୍ରୋଧାନ୍ୱିତ ହେଇଯାଉ ବିଭିନ୍ନ ପରିସ୍ଥିତିରେ, କି ଏମିତି ବହୁତ ଗୁଡ଼ିଏ ପରିସ୍ଥିତି ଆମେ ନ ଚାହିଁଲେ ବି ଆମ ସହିତ ଘଟିଯାଏ, ଯୋଉଠିକି ଆମେ ଖୁସିରେ ରହିବାଟା ଟିକେ କଷ୍ଟ ହୁଏ। କିନ୍ତୁ ମନେ ରଖନ୍ତୁ, ଆମ ହୃଦୟ ଭିତରେ କିଏ ନା କିଏ ଅଛି, ଯାହାକୁ ଆମେ ହୃଦୟରେ ସ୍ଥାନ ଦେଇଛୁ। ସେ ଆମ ଭିତରେ ବାସ କରୁଛି। ସେଇ ଯୋଗୁଁ ଆମକୁ ବହୁ ସମୟରେ ସଚିନ୍ତା ଆସୁଛି, ବହୁତ ସମୟରେ ସେ ଆମକୁ ଭଲ କଥାଟିଏ କହୁଛି, ଠିକ ବାଟଟିଏ ଦେଖାଉଛି। ଭାବନ୍ତୁ, ଆମେ କେଡ଼େ ଭାଗ୍ୟବାନ। ଏ ସୃଷ୍ଟିର ଆମେ କେତେ କ୍ଷୁଦ୍ର ଅଂଶ, ତଥାପି କେଡ଼େ ଭାଗ୍ୟବାନ, କାରଣ ସେ ସ୍ୱୟଂ ଆମ ଭିତରେ ବାସ କରୁଛି। ତାହେଲେ ଚିନ୍ତା କଲେ ଆମେ କାହିଁ ଖୁସିରେ ରହିପାରିବାନି? କିଛି ନାହିଁ, କିଛି ଆଣିନଥିଲୁ, କିଛି ନବାର ନାହିଁ। ଯାହା ଆମେ କରିଛୁ ଏଠି ବି ସବୁ ରହିଯିବ। କେବଳ କର୍ମ, କର୍ମ ଫଳ ଆମ ସହିତ ଯାହା ଯେମିତି ଆମର ସେଇ ଅନୁସାରେ ଯିବ। ତ ଆମେ ନିଃସ୍ୱ, ନିଃସ୍ୱ ଭିତରେ ଆମେ ଯେତେବେଳେ ସତରେ ପ୍ରକୃତରେ ସତ୍ୟ ଯୋଉଟା ସର୍ବହରା, ସେଠି କାହିଁ ଆମେ ଏତେ ବ୍ୟସ୍ତ ହବା? ବରଂ ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ ରହିବା। ଆପଣଙ୍କ ମୁଖମଣ୍ଡଳରେ ସେ ହସଟିଏ ଥାଉ, ଯୋଉ ହସକୁ ଦେଖି ଅନ୍ୟ ଜଣେ ଆନନ୍ଦିତ ହଉ। ଆପଣ ସେମିତି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ହସ ହସ ମୁହଁରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବି ଖୁସିରେ ରହିବେ, ଆପଣଙ୍କ ସହିତ ଯୋଉମାନେ ବି ମିଶୁଥିବେ ଦେଖିବେ ସେମାନେ ବି ବହୁତ ଆନନ୍ଦରେ ରହିବେ। କାରଣ ଆପଣଙ୍କୁ ଦେଖିକି ସିଏ ବି କିଛି ଶିଖିବେ, ସିଏ ବି କିଛି କରିବାକୁ ସୁଯୋଗ ପାଇବେ, ଆଉ ଆପଣଙ୍କୁ ଦେଖି ସେ ବି ସେ ପରିସ୍ଥିତିର ମୁକାବିଲା କରିପାରିବେ। ତେଣୁକରି ଆପଣ କାହିଁ ଖୁସିରେ ରହିବେନି? ଖୁସି ତ ଆପଣଙ୍କ ପାଖରେ ଅଛି। ଆପଣ କୋଉଠି ଯାଇ ଖୁସି ଖୋଜିବେ? ପ୍ରାଚୁର୍ଯ୍ୟ ଭିତରେ ଖୁସି ଅଛି, ବଡ଼ ବଡ଼ ପ୍ୟାଲେସରେ ଖୁସି ଅଛି, ବଡ଼ ବଡ଼ ହୋଟେଲରେ ଯାଇ ଖାଇଲେ ଖୁସି ଅଛି, ବଡ଼ ବଡ଼ କାର ଯୋଉଟାକି ଆମର ଗୋଟେ ଇଚ୍ଛା ମଣିଷର, ତା ଦେହରେ ବୁଲିଲେ ଖୁସି ଅଛି। ଆଜ୍ଞା, କୋଉଠି ଖୁସି ନାହିଁ। ଖୁସି କେବଳ ନିଜ ପାଖରେ ଅଛି। ଆପଣ ଯୋଉଠି ରହୁଥାନ୍ତୁ, ଯୋଉଭଳି ଅବସ୍ଥାରେ ରହୁଥାନ୍ତୁ ନା, ସେଇଠି ଖୁସି ଅଛି, ବହୁତ ଖୁସି ଅଛି। ସେ ଖୁସିକୁ ଆପଣ ଅନୁଭବ କରିପାରନ୍ତି। ଆପଣ ସଂସାରର ସବୁଠୁ ଶ୍ରେଷ୍ଠ ପ୍ରାଣୀ। ଆଉ ଆପଣଙ୍କ ପାଖରେ ମନେ ରଖନ୍ତୁ ଏତେ ଖୁସି ଅଛି, ଆପଣ ବାଣ୍ଟିଲେ ବି ସରିବ ନାହିଁ, କେବେ ସରିବ ନାହିଁ ଆଜ୍ଞା। ମୁଁ ବହୁତ ସମୟରେ ମୁଁ ନିଜକୁ ବି ବହୁତ ପରିସ୍ଥିତିରେ ମୁଁ ନିଜକୁ ନିଜେ ଖୁସିରେ ରୁହେ। ମୁଁ ଜାଣେ ମୁଁ ସବୁ କ୍ଷଣସ୍ଥାୟୀ ଆଜ୍ଞା, କିଛି ନାହିଁ, କିଛି ଘଣ୍ଟା ଘଟଣା ଘଟୁଛି, ଯାହା ଘଟିବ ଘଟିବ, ଅନିବାର୍ଯ୍ୟ ଘଟିବ। ଆମ ପାଇଁ ତ ସେ ନିର୍ଦ୍ଧାରିତ ହେଇକି ଅଛି ନା, ଘଟିବ, ସମୟ ପଳେଇବ। ଆଉ ଯଦି ମୁଁ ଖୁସିରେ ନ ରହିବି ଆଜ୍ଞା, କେମିତି ଚାଲିବି? ମୋ କର୍ମ କେମିତି କରିବି? ତ ଆମକୁ ଖୁସିରେ ରହିବାକୁ ପଡ଼ିବ, ଆମକୁ ଆମ କର୍ମକୁ ଭଲରେ କରିବାକୁ ପଡ଼ିବ, ଜୀବନରେ ଆଗକୁ ଯିବାକୁ ପଡ଼ିବ। ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ।